ଆଏଜ୍ ଆସୁନ୍ ଯିମା ବରଗଡ଼ ଜିଲ୍ଲାର ପଁର୍ରାପାଟ ଗୁଡ଼ି। ବରଗଡ଼ ଜିଲ୍ଲାର ବରଗଡ଼ ସମ୍ବଲପୁର ଗଲାବେଲେ ବରଗଡ଼ନୁ 7 କିଲୋମିଟର ଗଲେ ପଡ଼୍ସି ବରାହଗୋଡା। ବରାହଗୋଡା ଦନ୍ତା ନଈ ପାଶେ ଅଛନ୍ ମା ପର୍ରାପାଟଙ୍କର ଗୁଡ଼ି। ଆସୁନ୍ ଯିମା, ମା ବହୁତ ସିର୍ଜିନା ଆନ୍। ଆସୁନ୍ ପର୍ରାପାଟଙ୍କର ଉପରେ ଜାନ୍ମା।
ବରଗଡ଼ ଜିଲ୍ଲାର ବରଗଡ଼ ସମ୍ବଲପୁର ରୋଡ଼େ ବରଗଡ଼ନୁ 7 କିଲୋମିଟର ଗଲେ ବରାହଗୋଡା। ବରାହଗୋଡ଼ାର ଦତାନଏତ ପାଶେ ଭୁଜନି ଫାଲେ ମା ପର୍ରାପାଟଙ୍କର ପୀଠ ଅଛି। ମାଙ୍କର ଚାରିଆଡ଼େ କେନ୍ଦୁ, ରେଙ୍ଗାଲ, ନିମ୍, ସେମିଲ ବଡ଼ ବଡ଼ ଗଛ ଅଛି। ମାଙ୍କର ପୀଠସ୍ଥଳୀ ନିକେ ଥରେ ବାହା ପକାଲେ ନିଜର ସବୁ ବିପଦ ଆପଦ ଦୂର ହେଇଯାଏସି। ଲୁକେ କହେସନ୍ ଯେ ଆଘୁ ମା ପଁର୍ରାପାଟ ପଁର୍ରା ଘୋଡ଼ା ମାନେ ଧୋ ଘୋଡ଼ାତି ବସିକରି ରାତି ବରାହଗୋଡା, ଆମସଢ଼ା ଆଉର୍ ବି ପାସର୍ ପାସର୍ ଗାଁ ଯାଉଥିଲେ। ରୋଡ଼ଥି ମା ନଜର ଦେଉଥିଲେ। ଇ ରୋଡ଼େ କି ଇ ଗାଁମାନକେ କେହେନ୍ସି ବିପଦ ଆପଦ ନାଇଁ ଆସୁଥାଇ। ମା ସମକୁ ସାହା ହେଉଛନ୍। ଇନୁ ଆଘୁ ବଡ଼ ବଡ଼ ବିନୁଆମାନେ ବି ଥିଲା। ସେ ଭିତରେ ସାପ ବି ଥିଲେ, ହେଲେ କାହାକେ କିଛି ନାଇଁ କରୁଥାଇ।
ହଁ, ଏଇ ମନ୍ଦିର ବାବଦରେ କାଣା ଆପଣ ମାନେ କେବେ କେବେ ଆସନ୍ କାଣା?
ହଁ, ମନ୍ଦିର ପ୍ରାୟ ଆଏସୁଁ। ପାଖେ ଆମର ଏଇଟା ଦଶହରା ମାସେ ତାଙ୍କର ଯାତ୍ରା ହେସି, ଏଇଟା ସେ ପୁନିଟା ହେସି, ବହୁତ ଭିଡ଼, ବହୁତ ଲୋକ ଜାନସନ୍।
ନେ ମା ନୁ ଯେନ୍ଟା ମାଗଲେ ମା ଦେସନ୍ ବୋଲିକି ସବେ ଲୋକ କହେସନ୍।
ଆମର ତ ଏଇଟା ଯାହା କହୁଛୁ ମନ ଆମର ପୁରା ଠିକ୍ ହଉଛେ, ପୁରା ପୁରା ହଉଛେ। ମନ ଭିତରେ ଯାହା କହୁଛୁ ସବୁ ଠିକ୍ ହଉଛେ।
ମା ପଁର୍ରାପାଟନିକେ ନିଜର ମାନସିକ ଲାଗି ବହୁତ ଲୋକ ଆଏସନ୍। ଯିଏ ଯେନ୍ଟା ବଦିଥିଲେ ଦେସନ୍। ଇନୁ ବଲି ନାଇଁ ଲାଗେ। ନଡ଼ିଆ, ଫୁଲ, ବେଲପତର, କପଡ଼ା, ମିଠା, ଘଣ୍ଟ, ଯିଏ ଯାହାର ଯେନ୍ଟା ମନ ଚଢ଼ାସନ୍।
या देवी सर्वभूतेषु बुद्धिरूपेण संस्थिता। नमस्तस्यै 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 नमो नमः। नमस्तस्यै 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 नमो नमः।
ସବୁ ବଛର ଦଶରା ମାସ ଆର୍ ଚୈତ ମାସମାନଙ୍କୁ ଷୋହଳ ପୂଜା, ଚଣ୍ଡୀ ପାଠ ହେସି। ବହୁତ ଲୋକ ଜମା ହେସନ୍। କେନ୍ଦୁ ଆର୍ ରେଙ୍ଗାଲ ଗଛର ମଝି ମା ପଁର୍ରାପାଟ ପୂଜା ପାଏସନ୍। ମା ପଁର୍ରାପାଟ ବରାହଗୋଡ଼ାର ଗ୍ରାମଦେବୀ ଭିଲ୍ ଆନ୍। ମାନୁ ସବୁଦିନେ ପୂଜା ହେସି, ହେଲେ ସବୁ ସଂକ୍ରାନ୍ତି, ମଙ୍ଗଳବାର, ଶନିବାର ଦିନ ବଡ଼ ପୂଜା ହେସି। ଦର୍ଶନ ଲାଗି ବହୁତ ଭିଡ଼ ହେସନ୍। ଆସୁନ୍ ଜାନ୍ମା ମନ୍ଦିରର ପୂଜାରୀନୁ।
ଏ ମନ୍ଦିର ବହୁତ ଦିନ ସ୍ଥାପନା ହେଇଛି, ରଜା ଅମଳରୁ। ମାଙ୍କର ସବେ ଲୋକ ବିଶ୍ୱାସ କରିକରି ଆଉଛନ୍। ବହୁତ ଦିନ ସ୍ଥାପନା ହେଇଛି।
କେନ୍ କେନ୍ ଦିନେ ପୂଜା ହେସି ସେଠି?
ପୂଜା ଚୈତ ପୁନି, ଦଶହରା ପୁନିକେ ଉଆଁସ ଦିନ ଆରମ୍ଭ ଷୋଳ ପୂଜା ହେସି। ସେ 4 ଦିନ ଯାତ୍ରା ବିଲ ହେସି।
ସଂକ୍ରାନ୍ତି ପୂଜା।
ସଂକ୍ରାନ୍ତି ହେସି, ଏଇଟା କାଦ ଯାତ୍ରା ହେସି।
ଇନୁ ମା ନୁ କାଁ କାଣା ଚଢ଼ା ହଉଛେ?
ଫୁଲ, ବେଲପତର, ନଡ଼ିଆ, ଭୋଗ, କ୍ଷୀରି, ପୁରୀ, ଅନ୍ନ ଭୋଗ।
ଯେ ଜାଣି କରିପାରିବା।
ଯେ ଯେନ୍ଟା ପାରବା।
ନମସ୍ତସ୍ୟୈ ନମୋ ନମଃ।
ନମସ୍ତସ୍ୟୈ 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 ନମୋ ନମଃ।
या देवी सर्वभूतेषु शक्तिरूपेण संस्थिता। ନମସ୍ତସ୍ୟୈ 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 ନମୋ ନମଃ।
ନମସ୍ତସ୍ୟୈ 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 ନମୋ ନମଃ।
या ଦେବୀ।
ମୋର୍ ଘର୍ ରହୁଛେ ତାଜା ଟିକରା। ଆଉ ଆମର୍ ଗାଁରୁ 6 କିଲୋମିଟର ହେବା ମା ପର୍ରାପାଟଙ୍କର ମନ୍ଦିର ଅଛି, ଯେନ୍ଟାକି ବରାହଗୋଡା ଗାଁ ପାଖେ ଲାଗିକରି ଅଛି। ଏଟା ଗୋଟେ ବହୁତ ପୁରୁଣା ମନ୍ଦିର। ଆମେ ଛୋଟ ବେଲୁ ଯେତେବେଲେ ଯାଉଛୁଁ, ଦେଖୁଛୁଁ। ଏଟା ଗୋଟେ ପ୍ରତ୍ୟକ୍ଷ ଦେବୀ ଆନ୍, ଯାହାର ବି ମାନସିକ ଯେନ୍ଟା ହେସି ସେଟା ପୂରଣ କରୁଛନ୍।
କେବେ କେବେ ପୂଜା ହେସି ଏଇଟା?
ଏଟା ଚୈତ ମାସେ ଆଉ ଦଶହରା ମାସେ ହେସି। ବହୁତ ଭିଡ଼ ହେସନ୍ ସେ ଟାଇମ୍ରେ। ଆଗ ବଲି ଦଉଥିଲେ, ଏବେ ଆଉ ବଲି ପ୍ରଥା ବନ୍ଦ କରିକିରି ସେନୁ ନଡ଼ିଆ ଆଉ ଫୁଲ ଚଢ଼ଉଛନ୍।
ମା ପଁର୍ରାପାଟ ପ୍ରତ୍ୟକ୍ଷ ଦେବୀ ଆନ୍। ଆସୁନ୍ ଥରେ ଇ ପୀଠକେ ଯିମା, ଦର୍ଶନ କର୍ମା ଆଉ ନିଜର ମନର କଥା ମାକେ ଗୁହାରିମା। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।